ଏଇଟା ଦେଖୁନ୍, ଆଜି ହଉଛି ଆମର ଧଣ୍ଡାମୁଣ୍ଡା ବଜାର, ଯେନ୍ଟା କି ତିହାରି ବଜାର। ଇ ତିହାରି ବଜାର ହଉଛି ଆମର ପଶ୍ଚିମ ଓଡ଼ିଶାର ମେନ୍ ବଜାର ତିହାରି ବଜାରଟା। ଆର୍ ଇନ ଦେଖୁନ୍, ଲୋକମାନେ କିଏ ବହୁତ ଦୂରରୁ ଦୂରାନ୍ତରୁ ଆଇସଛନ୍। ଇହାଦେ ଯେନ୍ମାନେ ଚାକିରିଆ ହନ୍, ଏବେ ଆଜି ଗଣେଶ ପୂଜା, ସେମାନେ ସମସ୍ତେ ଫେରବେ। ତ ଆଜି ବଜାର ଦେଖୁନ୍ କେନ୍ତା ଭିଡ଼ ହେଇଛେ। ଆର୍ ଇ ବଜାରରେ ଆସୁନ୍ ଶୁନମା ଲୋକନୁ କେନ୍ତା ବଜାରରେ କେନ୍ତା ଭିଡ଼ ହଉଛନ୍ ଆରୁ କେନ୍ତା କେନ୍ତା କରି ତୁନ୍ ଶାଗ ଘିନୁଛନ୍ ଯେ। ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ହଁ, ମୋର୍ ନାଁ କହ୍ନେଇ ଶଗର।
ହଁ, କେନ୍ ଗାଁର ଆଜ୍ଞା?
ଗୁଡ଼ିବାହାଲ ଆଜ୍ଞା।
ଓ, ଆଜିର ବଜାର କେନ୍ତା ଚାଲିଛେ ଆଜ୍ଞା?
ହଁ, ଏଇଟା ନୂଆଖାଇ ବଜାର ବନେ ଭିଡ଼ ଅଛି।
ହଁ, ଆପଣ ଏରିଆରେ ନୂଆଖାଇ ବଜାରରେ ତ ବହୁତ ଭିଡ଼ ନି କାମ ହଉଛେ?
ହଁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ତିହାର ଏ। ହେଥିର୍ ଲାଗି ଶସ୍ତା ମହଙ୍ଗା ହେଲେ ବି ବଜାର କରବାର୍ ପଡୁଛେ।
ହଁ, ଏଇ ବର୍ଷ ତ ପୁରା ପାଏନ୍ ବର୍ଷା ବି ନେନ ନି କେଁ?
ବର୍ଷା ପୁରା ବହୁତ ଅଭାବ ଅଛେ ବର୍ଷାର। ବର୍ଷାର ଅଭାବ ଥିଲେ ବି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ କେ ଆର୍ ଛାଡ଼ମା କାଏଁ? ଯାହା ଦରଦାମ ହେଲେ ବି ହେଟା ଘିନି ବିକ୍ରି କରି ନଉଛୁ।
ହଁ, ଆଗ ମା, ତୁମେ କେନ୍ ଗାଁର?
ଆମେ ବେଞ୍ଚରା।
ଏଇଟା କେନ୍ ଯାଇଥିଲ?
ବଜାର କରି।
ବଜାର କରି? ପଇସା କେନ ପାଇଲ?
ପଇସା କେ ଦାଦନ ଖଟି ଯାଏସୁଁ, ଆଡଭାନ୍ସ ଆନୁ।
ଓ, କେତେ ଦିନ ଏଇଟା ଆଡଭାନ୍ସ ଜିନିଷ?
2000 4000 ଲେଖା ଛିନସୁ।
ଓ, 2000 4000 ଦେସନ୍। ଓ, ଯେ ସେ ପଇସାକେ ଇହାଦେ ଖର୍ଚ୍ଚା କରୁଛ?
ହଏ, ଖର୍ଚ୍ଚା କରୁଛୁ।
ଦେଖୁନ୍ ଆଜ୍ଞା, ଆମର ଏରିଆରେ ଦେଖୁନ୍, ନୂଆଖାଇଟେ ଆଇଲେ ସର୍ଦ୍ଦାର ମାନେ ଗାଁକେ ଗାଁ ପଡ଼ସନ୍, କିନ୍ତୁ ଗରିବ ଦୁଃଖୀ ମାନେ 5000 ଲେଖା ପାଇଲେ ସେ ପଇସାକେ ଇହାଦେ ଦେଖୁନ୍ ନୂଆ ଖାଏସନ୍। ସେମାନଙ୍କର କାହିଁ ଏକା ନୂଆ ଖାଇ ପାରୁଛନ୍, ଯେହେତୁ ସେମାନେ ଦେଉଛନ୍, ବଇନା ଦଉଛନ୍ ବୋଲି ସେମାନେ ଖାଇ ପାରୁଛନ୍। ତାଙ୍କର ଘରେ ତ କିଛି ନି। ଆର୍ ଆମର ଏରିଆ ଇହାଦେ ଦେଖୁନ୍ ମଡି ଏରିଆ ହେଇଯାଇଛେ। ମଡି ଏରିଆ ହେଲେ ବି ଇହାଦେ ଦେଖୁନ୍ ନୂଆ ଖାଇବାର କାଇଁ ଆମର ପଶ୍ଚିମ ଓଡ଼ିଶା ଯେନ ଯାଆନ୍ତ ବି ବାଧ୍ୟ ଲୋକର ସାକାର ମାନଙ୍କରନୁ ପଇସା ଆନିକରି ନୂଆଟା ଖାଏସନ୍। ଠିକ୍ ଅଛି ମା, ଆପଣ ବି ଯାଏସନ୍ କେଁ? ହଁ, ଠିକ୍। ଭିଡ଼ ହେଇଛେ ଦେଖୁନ୍ ଏଇଟା, ଜାଣିଲେ କି ନି? ଆର୍ ସମସ୍ତେ ଏଇଟା ଇହାଦେ ପଇସା ଛିନିଛନ୍, ଆରୁ ଇହାଦେ ହେମଙ୍କ କାଜେ ଏକା ନୂଆ ଖାଇ ପାରୁଛନ୍, ଜାଣିଲେ କି ନି? ଆମେ କହେମା କିନ୍ତୁ ଇ ସର୍ଦ୍ଦାର ମାନଙ୍କ କାଜେ ଏକା ନୂଆ ଖାଇ ପାରୁଛନ୍ ଗରିବ ଦୁଃଖୀ ଲୋକମାନେ, ଯେହେତୁ ସେନୁ ଆଡ଼ଭାନ୍ସ ପାଉଛନ୍। ଆଡ଼ଭାନ୍ସ ପାଇଲା ପରେ ସେମାନେ କେବେ ଯିବେ, ସେ ଲାଷ୍ଟକେ ଯାଏସନ୍। ଯେନ୍ ମାନେ ଲାସନ୍ କରିଥିସନ୍ ସେମାନଙ୍କର ସାଙ୍ଗେ ଯାଏସନ୍ ବି, ଆରୁ ବିନ୍ ଲାସନ୍ ମାନଙ୍କର ସାଙ୍ଗେ ବି ଯାଉଥିବେ। ବହୁତ ଭିଡ଼। କେନ ଯାଇଥିଲ?
ଏଇଟା ଧଣ୍ଡାମୁଣ୍ଡା ବଜାର।
କାଁ ବଜାର?
ପନିପରିବା ବଜାର।
ନୂଆଖାଇ ତିଆର ବୋଲ?
ହଁ।
ନୂଆଖାଇ ତିଆର ବଜାର କରି ଯାଇଥିଲ?
ହଁ, ନୂଆଖାଇ ତିହାର।
ବୋଲେ ଘିନଲ ତ?
ହଁ।
ହଁ। ଆଜ୍ଞା, ଆପଣ କେନ୍ ଗାଁର?
କୋଲାବାଲି।
ଆଜ କାହିଁ ଥିଲେ ଆଜ୍ଞା?
ବଜାର।
ବଜାର?
ହଏ।
ବଜାର କେନ୍ତା କରି ଖାଏସ ଇଟା ଆଜ୍ଞା?
କେନ୍ତା କରି? ଇଟା କଟା ପଇସା।
ଇଟା କଟା ପଇସା?
5-5 ହଜାର ଆଣିছি ନିକା ହାଟ ବାଟ କରସ, ଖାଏସ ଆର୍ ପଳାସୁ।
କେନୁ 5-5 ହଜାର ଆନସ?
ସର୍ଦାର ଠାନୁ।
ସର୍ଦାରରୁ ଆନସ?
ହଏ।
ଆରୁ ଇଟା କେବେ ଯାସ ଇଟା ଇହାଦେ ଆଡଭାନ୍ସ କଲା ବେଳକେ ନୂଆ ଖାଏସ?
ନୂଆ ଖାଏସୁ ଏଟା।
ନୂଆ ଖାଏସ, କାଣା ଘିନସ?
ଏଟା କାଣା ନୁନ୍ ତେଲ ପାତଲଘଣ୍ଟା ମିର୍ଚା ସରିଗଲା 5000।
କପଡ଼ା ଲତା ବୋଲ। ତ ତୁମର କିଛି ଜମିନ ବାଡ଼ି ନାହିଁ?
କିଛି ନାଇଁ ଆମର ଜମି ବାଡ଼ି।
ଓ, ହେଥିଲାଗି ଇଟା ଏଇଠି କରି ଯାଏସ?
ନି ଗଲେ ଆର୍ କେନ୍ତା କର୍ମୁ ଆମେ? ଇଟାର କିଏ ଖାଇବାର୍ କେ ଦେବା?
ହଁ, ଠିକ୍ ଅଛି। ଦେଖିଲେ, ଇହାଦେ ବର୍ତ୍ତମାନ ସର୍ଦ୍ଦାର ମାନଙ୍କରନୁ ପଇସା ଛିନୁଛନ୍। ଇଟା ଦେଖୁନ୍, ଆଡ଼ଭାନ୍ସ 5-5 ହଜାର ସବୁଆଡ଼େ ଛିନି କରି ଇହାଦେ ନୂଆ ଖାଉଛନ୍। ଯଦି ଇମାନେ ଯଦି ନି ଦେତେ ବୋଇଲେ ନୂଆ ଖାଇ ନି ପାରତେ ଆମର ଇ ଏରିଆର ଲୋକ। ହେନ୍ତା ତ ଆମର ଗରିବ ଦୁଃଖୀ ଲୋକ ହେନ୍ତା ଅଛି। ଆମର ଇ ପଶ୍ଚିମ ଓଡ଼ିଶା ଲୋକ କେତେ ଗରିବ ଯେ ଜାନୁନ୍। ସେଥିଲାଗି ଇହାଦେ ଶୁନଲେ ତ, ହଁ, ତ ନୂଆ ଖାଇବାର କାଜେ ଆଡ଼ଭାନ୍ସ ଛିନଲେ ନି ନୂଆ ଖାଇ ପାରୁଛନ୍। ତ ଏଇଟା ଦେଖୁନ୍, ତ ସେଥିଲାଗି ଇହାଦେ ମାନେ ବହୁତ ସବୁଆଡ଼େ ସର୍ଦ୍ଦାର ମାନେ ବି ଡେରା ପକାଲେନ। ତ ଯେନ୍ ମାନେ ଲାଇସେନ୍ସ ଅଛେ ସେମାନଙ୍କୁ ମାନେ ନେଇକରି ଆନୁଛନ୍, ଖାଉଛନ୍। ଆର୍ ତାପରେ ଇମାନେ ସେ ଲାଷ୍ଟକେ ଯେନ୍ଟାକି ପୁଷ ମାଘ ସେମକେ ଇମାନେ ଯିବେ ଏତକ। ତ ନୂଆଖାଇ ସାରିନେ ବି ଅଧା ଭାଗି ଯାଏସନ୍। ତ ଏଇଟା ଦେଖୁନ୍, ଏନ୍ତା ବହୁତ ଗରିବ ତାର୍ ମାନେ ଆମର ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛନ୍, ଯେହେତୁ ଗରିବ ଏରିଆ। ତ ଆର୍ ବି ଦେଖୁନ୍ ପଚରାମା। ତ ଆର୍ ଜଣଙ୍କର ନୁ ବି ପଚରାମ। ତ ଆଜ୍ଞା, ଆପଣଙ୍କର ନାଁ କାଣା?
ପ୍ରହ୍ଲାଦ ସାହୁ।
କାହିଁ ଯାଇଥିଲେ ଏଇଟା?
ବଜାର।
ବଜାର କାଣା ଘିନଲେ? ହଁ, ତ ଠିକ୍ ଅଛି। ଏଇଟା କହବାର୍ କଥା।
ହଁ, ଏଇଟା କହବାର୍ କଥା। ତମେ ହେନ୍ତା ବୋଲେ